ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 588 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 342, ଲୋକାଲ କେସ୍ 246। ଖୋର୍ଦ୍ଧାରୁ ସର୍ବାଧିକ 105, ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64, କଟକରୁ 30, ଝାରସୁଗୁଡ଼ାରୁ 31, ଗଞ୍ଜାମରୁ 27, ନୂଆପଡ଼ାରୁ 29, ସମ୍ବଲପୁରରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,43,856କୁ ବୃଦ୍ଧି ପାଇଛି। 3731 ଏବେ ବି ଚିକିତ୍ସାଧୀନ। ସେହିପରି ସୁସ୍ଥ ହୋଇଛନ୍ତି 3,38,150। ତେବେ ଆଜି ରାଜ୍ୟରେ ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା ବଢ଼ିଛି, 24 ଘଣ୍ଟାରେ 588 ପଜିଟିଭ୍ ବାହାରିଛନ୍ତି। ସଙ୍ଗରୋଧରୁ 242, 342 ବାହାରିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ଲୋକାଲ କେସ୍ ରହିଛନ୍ତି 246। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖୋର୍ଦ୍ଧାରୁ ସର୍ବାଧିକ 105 ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧା ପଛକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 84 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 64 ପଜିଟିଭ୍ ବାହାରିଛନ୍ତି। କଟକରୁ 30, ଝାରସୁଗୁଡ଼ାରୁ 31, ଗଞ୍ଜାମରୁ 27, ନୂଆପଡ଼ାରୁ 29, ସମ୍ବଲପୁରରୁ 28 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,43,856କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସଂଖ୍ୟା ବଢ଼ିଲାଣି, ଚିନ୍ତା ମଧ୍ୟ ବଢ଼ିଲାଣି।
ଏଇଟା ତ ଆମେ ଯାହା ବି ଭାବୁଥିଲେ ସେ ସେଇ ଦିଗରେ ହିଁ ମାଡ଼ି ଚାଲିଛି। ବର୍ତ୍ତମାନ ଦେଶର କଥା କୁହନ୍ତୁ କିମ୍ବା ରାଜ୍ୟର କଥା କୁହନ୍ତୁ, ସବୁଠି କେସ୍ ସଂଖ୍ୟା ତୁହାକୁ ତୁହା ବଢିବାରେ ଲାଗିଛି ଏବଂ ନିଶ୍ଚୟ ରୂପେ ମୃତ୍ୟୁ ହାରଟା ଥ୍ୟାଙ୍କଫୁଲି ବର୍ତ୍ତମାନ ସୁଦ୍ଧା ବଢି ନାହିଁ, ତେଣୁ ସେଇଟା କିଛିଟା ଗୋଟେ କନଫିଡେନ୍ସ ଦଉଛି ସତ। କିନ୍ତୁ ଦେଖିବେ ଏଇ ଯୋଉ ବ୍ରିଟେନ ଷ୍ଟ୍ରେନ୍ କଥା କୁହନ୍ତୁ କିମ୍ବା ସାଉଥ ଆଫ୍ରିକାନ ଷ୍ଟ୍ରେନରେ ପ୍ରଥମ କରି ବହୁତ ମାତ୍ରାରେ ଯୋଉ ଅଳ୍ପ ବୟସର ଲୋକମାନେ ଆକ୍ରାନ୍ତ ହଉଛନ୍ତି, ଯୋଉଥିରେ କି ମୃତ୍ୟୁ ଦେଖାଯାଏ ନାହିଁ। କିନ୍ତୁ ମହାରାଷ୍ଟ୍ର ଦେଖିବେ ପରବର୍ତ୍ତୀ ସମୟରେ ମୃତ୍ୟୁ ହାର ବି ବଢିଲା, କାରଣ ଯେତେବେଳେ କି ଏ ଯୋଉ ବୟସ୍କ ବ୍ୟକ୍ତି କଥା କୁହନ୍ତୁ କିମ୍ବା ଯୋଉମାନେ ବି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ ଯେତେବେଳେ ଆକ୍ରାନ୍ତ ହଉଛନ୍ତି ପୁଣି ମୃତ୍ୟୁ ହାର ମଧ୍ୟ ବଢୁଛି। ତେଣୁ ଆଗାମୀ ଦିନରେ ସେଥିପାଇଁ ମଧ୍ୟ ଆମକୁ ସଜାଗ ହୋଇ ରହିବାକୁ ପଡିବ ଏବଂ ନିଶ୍ଚୟ ମନରେ ଭୟ ସଞ୍ଚାର ହେବା ଦରକାର ଯେ ଆମକୁ ଏହା କଠୋରତାର ସହ ଡିଲ୍ କରିବାକୁ ପଡିବ ଏବଂ ଲୋକମାନେ ମଧ୍ୟ କେମିତି ନିୟମାବଳୀକୁ ପାଳନ କରିବେ ସେଥିପ୍ରତି ମଧ୍ୟ ସରକାର ଚିନ୍ତିତ ରହିବା ଦରକାର ଏବଂ ଲୋକେ ବି ସ୍ୱତଃ ପ୍ରବୃତ୍ତ ତା ପାଇଁ ଆଗେଇ ଆସିବା ଦରକାର।
ଡକ୍ଟର କୋଟା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ ବାହାରିଛନ୍ତି, 105 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏହା ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ, କାହିଁକିନା ଆମେ ଗତଥର ଦେଖିଥିଲୁ ଯେଭଳି ଭାବରେ ଖୋର୍ଦ୍ଧାକୁ ନେଇକି ଗୋଟେ ତମାମ ଚର୍ଚ୍ଚା କରାଯାଉଥିଲା ଏବଂ ଏଠାରେ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଇଥିଲା। ପୁଣି ଦେଖିବା କି ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ ବାହାରିଛନ୍ତି।
ନିଶ୍ଚୟ ରୂପେ ଦେଖନ୍ତୁ, ଆମର ଓଡିଶା ଯଦି ଆମେ କଥା ଆଲୋଚନା କରିବା, ଯେହେତୁ ରାଜଧାନୀ ରହିଛି, ନିଶ୍ଚୟ ରୂପେ ସେଇଠି ସର୍ବାଧିକ ଚଳପ୍ରଚଳ ରହିବ। ବାହାର ରାଜ୍ୟରୁ କଥା କୁହନ୍ତୁ, ଏୟାରପୋର୍ଟ ବି ଆମର ରହିଛି, ତେଣୁ ସେଇଠି ସଂଖ୍ୟା ବଢିବାଟା ନିଶ୍ଚୟ ସ୍ୱାଭାବିକ। ଏବଂ ଗତଥର ମଧ୍ୟ ପ୍ରଥମ କରି ଭୁବନେଶ୍ୱର ଆରମ୍ଭ ହୋଇଥିଲା, ତାପରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବ୍ୟାପି ଯାଇଥିଲା, ପୁନଃ ପୁଣି ଆଉଥରେ ଭୁବନେଶ୍ୱରକୁ ଆସିବାର ସମ୍ଭାବନାଟା ଦେଖାଯାଇଥିଲା। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସେଇ ଦିଗରେ ଦେଖିଲେ ଆମକୁ ଦେଖିବେ ନିଶ୍ଚୟ ବିଏମସି ତଥା ସରକାର ମଧ୍ୟ ଏଥିପ୍ରତି ସଜାଗ ରହିଥିବେ। ମୁଁ ଭାବୁଛି ଯୋଉ ନାଇଟ୍ କର୍ଫ୍ୟୁ ଏସବୁ କିଛି ଛଡା ଆଉ କିଛିଟା ଅଲଗା ମଧ୍ୟ ପଦକ୍ଷେପ ନେବା ଦରକାର। ମୁଁ ଭାବୁଛି ବ୍ୟକ୍ତିଗତ ସ୍ତରରେ ବି ଆମର ଏନଫୋର୍ସମେଣ୍ଟ ଦରକାର। ଯୋଉ ସମୟ ବାରମ୍ବାର ଆମେ କହି ଆସୁଛେ ଯେ ଲୋକମାନଙ୍କୁ ମଧ୍ୟ ଯୋଉମାନେ ମାସ୍କ ନ ପିନ୍ଧୁଛନ୍ତି ସେମାନଙ୍କୁ ଫାଇନ ପକେଇବା କିମ୍ବା ଏଭଳି ଲୋକଙ୍କୁ ମଧ୍ୟ ରେସ୍ପନ୍ସିବଲ କରିବା। ବ୍ୟକ୍ତିଗତ ସ୍ତରରେ ଆମେ ଯେପର୍ଯ୍ୟନ୍ତ ଆକାଉଣ୍ଟେବଲ ନ କରିଛେ, କେବଳ ଆନୁଷ୍ଠାନିକ ସ୍ତରରେ ହିଁ ଆକାଉଣ୍ଟେବଲ କରୁଛେ, ସେତେବେଳେ ଲୋକେ ନିଶ୍ଚୟ ରୂପେ କୋଉଠି ନା କୋଉଠି ଅବହେଳାର ସହ ଏହାକୁ ଗ୍ରହଣ କରନ୍ତି। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଯେମିତି ଆହୁରି ପରିସ୍ଥିତି ହାତରୁ ନ ଖସିଯାଏ, ତେଣୁ ସେଥିପ୍ରତି ମଧ୍ୟ ସଜାଗ ରହିବାକୁ ପଡିବ। ମୁଁ ଭାବୁଛି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଆମ ପାଖରେ ଅଲରେଡି ରହିଛି, ଟ୍ରିଟମେଣ୍ଟଟା ଏତେ ସମ୍ଭବ ଏତେ କଷ୍ଟକର ହେବ ନାହିଁ। କିନ୍ତୁ ସଂଖ୍ୟା ବୃଦ୍ଧି ହେଲା ତାହେଲେ ମୃତ୍ୟୁ ହାର ଯଦି ବଢିଲା, ହସ୍ପିଟାଲାଇଜେସନ ଯଦି
ତ ଯେହେତୁ ଡକ୍ଟର କୋଟା ଆମ ପାଖରେ ପୁରା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପୁରାପୁରି ରହିଛି, ଆମେ କିଭଳି ଭାବରେ କରୋନାର ଟ୍ରିଟମେଣ୍ଟ କରାଯାଇପାରିବା ସେ ନେଇ ଆମର ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ପୁରାପୁରି ଅବଗତ ଅଛନ୍ତି। କିନ୍ତୁ ବେଡ୍ ସଂଖ୍ୟା ବଢ଼ାଯିବାର ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହିଛି କି? ଆଉ ସମସ୍ତେ ତ ମାସ୍କ, ସାନିଟାଇଜର ଏବଂ ତା ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁଛନ୍ତି, କିଛି କିଛି ମାନୁନାହାନ୍ତି। ତା ସତ୍ତ୍ୱେ ବି ଆପଣଙ୍କୁ ଲାଗୁନି ତା ଭ୍ୟାକ୍ସିନେସନକୁ ଆଉ ମଧ୍ୟ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି କି?
ନିଶ୍ଚୟ ରୂପେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯୋଉ ଦ୍ୱିତୀୟ ଲହରୀ ଆମର ବିଶ୍ୱର ଅନ୍ୟାନ୍ୟ ଦେଶ, ତାପରେ ଯୋଉ ଭାରତରେ ବି ତା ଛଡା ରହିଛି, ଏସ୍ପେଶାଲି ଆମେ ଯଦି ପାଶ୍ଚାତ୍ୟ ଦେଶର ଯଦି ଏକ୍ଜାମ୍ପଲ ନେବା, ଆମକୁ ଜଣାପଡୁଛି ଯେ ଭ୍ୟାକ୍ସିନ ହଉଛି ଏକମାତ୍ର ଅସ୍ତ୍ର ଯାହାଦ୍ୱାରା କି ଆମେ ଏଇ ଲହରୀଟାକୁ ନିମ୍ନଗାମୀ କରିପାରିବା। ଭାରତରେ ମଧ୍ୟ ସେୟା ନିଶ୍ଚୟ ରୂପେ ଆବଶ୍ୟକ ରହିଛି। କିନ୍ତୁ ଦେଖିବେ ବିଗତ କିଛି ଦିନ ଧରି ଗୋଟେ ଅନଫର୍ଚୁନେଟଲି ଆମର କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ମଧ୍ୟରେ କିଛିଟା ଗୋଟେ ବଚସା ଜାରି ରହିଛି ଭ୍ୟାକ୍ସିନ ଆଭେଲେବିଲିଟି ନେଇ। ତେଣୁ ମୁଁ ଭାବୁଛି ସେଇଟାକୁ ମଧ୍ୟ ଯଥାଶୀଘ୍ର ଆମକୁ ଆଡ୍ରେସ କରିବାକୁ ପଡିବ, ଆହୁରି ବହୁ ମାତ୍ରାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିବାକୁ ପଡିବ। ଏବଂ ଦେଖିବେ ଗତକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ 25 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକଙ୍କୁ ଦିଆଯାଉ। ମେ ବି କିଛିଟା କ୍ଷେତ୍ରରେ ଯଦି ସମ୍ଭବ ହଉଛି, ଯୋଉଠିକି ଏହି ଲହରୀଟା ଦ୍ରୁତ ଗତିରେ ମାଡି ଯାଉଛି, ସେଠି ଯଦି ଆମେ ଘର ଘର ଡୋର ଟୁ ଡୋର କ୍ୟାମ୍ପେନ୍ କରିକି ଯଦି ଭ୍ୟାକ୍ସିନ ଦେଇପାରିବା, ସେଇଟା ଗୋଟେ ବହୁତ ଭଲ ଅସ୍ତ୍ର ହୁଅନ୍ତା। ତା ସହିତ ଲୋକ।
ଆଜ୍ଞା, ନିଶ୍ଚିତ ଭାବରେ ରାଜ୍ୟରେ ଯେଭଳି ଭାବରେ ଦିନକୁ ଦିନ କରୋନା ସଂକ୍ରମଣ ବଢୁଛି ଏବଂ ଚିନ୍ତା ନିଶ୍ଚିତ ଭାବରେ ବଢ଼ାଇଲାଣି କରୋନା ସଂକ୍ରମଣ। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସେପଟେ ପୁରୀରେ ବଢ଼ିଲା କରୋନା କଟକଣା। ବାହାର ରାଜ୍ୟର ଲୋକଙ୍କୁ ବିନା କୋଭିଡ ଟେଷ୍ଟରେ ପୁରୀ ମନା। 12ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କଟକଣା ଲାଗୁ କରିଛନ୍ତି ପୁରୀ ଜିଲ୍ଲାପାଳ। ଆଜିଠୁ ପୁରୀ ରେଲୱେ ଷ୍ଟେସନରେ ଆରମ୍ଭ ହୋଇଛି RTPCR test. Covid ପରୀକ୍ଷା ପରେ ହୋଟେଲରେ ପୃଥକବାସରେ ରହିବେ ପର୍ଯ୍ୟଟକ। ରିପୋର୍ଟ ନେଗେଟିଭ୍ ଆସିବା ପରେ ଯାଇ ବୁଲିବାକୁ ଅନୁମତି ଦିଆଯିବ। ଏନେଇ ଆଜି ହୋଟେଲ ମାଲିକ ସଂଘ ସହିତ ଜିଲ୍ଲାପାଳ ସମର୍ଥ ବର୍ମା ବୈଠକ କରିବେ। ହୋଟେଲ ଏବଂ ରେସ୍ତୋରାଁ ଉପରେ ନଜର ରଖିବ ଜିଲ୍ଲା ପ୍ରଶାସନ। ପଜିଟିଭ୍ ବାହାରିଲେ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ବିନା କୋଭିଡ ଟେଷ୍ଟରେ ପୁରୀ ମନା। ବାହାର ରାଜ୍ୟର ଲୋକଙ୍କୁ ବିନା କୋଭିଡ ଟେଷ୍ଟରେ ପୁରୀ ମନା। 12ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କଟକଣା ଲାଗୁ କରିଛନ୍ତି ପୁରୀ ଜିଲ୍ଲାପାଳ। ଆଜିଠୁ ପୁରୀର ରେଲୱେ ଷ୍ଟେସନରେ ଆରମ୍ଭ ହୋଇଛି RTPCR test. Covid ପରୀକ୍ଷା ପରେ ହୋଟେଲରେ ପୃଥକବାସରେ ରହିବେ ପର୍ଯ୍ୟଟକ। ଯେ ପର୍ଯ୍ୟନ୍ତ ରିପୋର୍ଟ ନେଗେଟିଭ୍ ଆସିନି ସେ ପର୍ଯ୍ୟନ୍ତ ସେମାନେ ରହିବେ ଏବଂ ନେଗେଟିଭ୍ ଆସିବା ପରେ ହିଁ ପର୍ଯ୍ୟଟକମାନଙ୍କୁ ବୁଲିବାକୁ ଅନୁମତି ପ୍ରଦାନ କରାଯିବ। ତେବେ ହୋଟେଲ ମାଲିକ ସଂଘ ସହିତ ଆଜି ଜିଲ୍ଲାପାଳ ସମର୍ଥ ବର୍ମା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ହୋଟେଲ ଏବଂ ରେସ୍ତୋରାଁ ଉପରେ ନଜର ରଖିବ ଜିଲ୍ଲା ପ୍ରଶାସନ।
ମେଡିକାଲ ଟିମ୍ ତରଫରୁ ଅଲରେଡି ଗୋଟେ RTPCR और RAT testing centre ଆମେ ରେଲୱେ ଷ୍ଟେସନରେ ଅପରେଟ୍ କରୁଛୁ और रेलवे ସାଙ୍ଗରେ ବି ଆମେ କୋଅର୍ଡିନେସନ କରିଛୁ କି ଯେଉଁମାନେ ବି ଆମର SRC ର ନିର୍ଦ୍ଦେଶ କ୍ରମେ 12 ଷ୍ଟେଟ୍ସରୁ ଯେଉଁମାନେ ବି ଆସିବେ, ସେମାନଙ୍କୁ କମ୍ପଲସରି ଟେଷ୍ଟିଂ और ସ୍କ୍ରିନିଂ କରିକି ଆମେ ଛାଡୁଛୁ, ଯଦି ତାଙ୍କର ପାଖରେ ନେଗେଟିଭ ରିପୋର୍ଟ ନାହିଁ। ଯଦି ନେଗେଟିଭ ରିପୋର୍ଟ ଅଛି, ଆମେ ତାଙ୍କୁ ଏମିତି ସିମ୍ପଟମ୍ ଦେଖି କରିକି ଛାଡ଼ି ଦଉଛୁ। ବେସିକଲି ଆମର 72 ଆୱାର୍ସର ନେଗେଟିଭ ରିପୋର୍ଟ ଦରକାର। ଶ୍ରୀମନ୍ଦିର ଆମେ ବର୍ତ୍ତମାନ ତାକୁ କୋଭିଡ ଦୃଷ୍ଟିରୁ ସପ୍ତାହକୁ ଗୋଟେ ଦିନ ବନ୍ଦ ରଖିଛୁ, ସାନିଟାଇଜେସନ ଏଇ ସବୁ ଜିନିଷ କରିବା ପାଇଁ। ତାପରେ ସୋସିଆଲ ଡିଷ୍ଟାନ୍ସିଂ ବି ଆମେ ଷ୍ଟ୍ରଙ୍ଗଲି ଇନଫୋର୍ସ କରୁଛୁ, ମାସ୍କ ଉପରେ ଫାଇନ୍ ବି ଆମେ ପକାଉଛୁ, ତା ଛଡ଼ା ରେଗୁଲାର ସାନିଟାଇଜେସନ ବି କରାହଉଛି।
ପୁରୀରେ ବଢ଼ିଲା କରୋନା କଟକଣା। ବାହାର ରାଜ୍ୟର ଲୋକଙ୍କୁ ବିନା କୋଭିଡ ଟେଷ୍ଟରେ ପୁରୀ ମନା। 12ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କଟକଣା ଲାଗୁ କରିଛନ୍ତି ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଯେଭଳି ଭାବରେ ଗଣମାଧ୍ୟମରେ କହିଛନ୍ତି, 12ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ ଏହି କଟକଣା ରହିବ। ଆଜିଠୁ ପୁରୀର ରେଲୱେ ଷ୍ଟେସନରେ RTPCR test ଆରମ୍ଭ ହୋଇଛି। କୋଭିଡ ପରୀକ୍ଷା ପରେ ହୋଟେଲରେ ପୃଥକବାସରେ ରହିବେ ପର୍ଯ୍ୟଟକ। ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ବୁଲିବାକୁ ଅନୁମତି ପ୍ରଦାନ କରାଯିବ। ଏଥିସହିତ ଆଜି ହୋଟେଲ ମାଲିକ ସଂଘ ସହିତ ଜିଲ୍ଲାପାଳଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। ତେବେ ହୋଟେଲ ଏବଂ ରେସ୍ତୋରାଁ ଉପରେ ନଜର ରଖିବ ଜିଲ୍ଲା ପ୍ରଶାସନ। ପଜିଟିଭ୍ ବାହାରିଲେ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତ ପୁରୀରେ ଯେହେତୁ ଦେଖିବା କି ବାହାର ରାଜ୍ୟରୁ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି, ସଂକ୍ରମଣ ମଧ୍ୟ ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ତାକୁ ଆଖି ଆଗରେ ରଖି ପୁରୀ ଦେଖିବା କି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। 12ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ ଲାଗୁ ହୋଇଛି କଟକଣା। ବାହାର ରାଜ୍ୟର ଲୋକଙ୍କୁ ବିନା କୋଭିଡ ଟେଷ୍ଟରେ ପୁରୀ ମନା। କାହିଁକିନା ବାହାର ରାଜ୍ୟରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ସଂକ୍ରମଣ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କଟକଣା ଲଗାଯାଇଛି। କାହିଁକିନା ପୁରୀକୁ ବିଭିନ୍ନ ସ୍ଥାନରୁ ଅନେକ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି ଏବଂ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସୁଛନ୍ତି, ଯାହାକୁ ନେଇକି ପୁରୀବାସୀ ମଧ୍ୟ ଗୋଟେ ଚିନ୍ତାରେ ଅଛନ୍ତି, ସେବାୟତମାନେ ମଧ୍ୟ ଗୋଟେ ଚିନ୍ତିତ ଅବସ୍ଥାରେ ଅଛନ୍ତି। କାହିଁକିନା ସଂକ୍ରମଣ ଦ୍ୱିତୀୟ ଲହର ଯେଭଳି ଭାବରେ ସଂକ୍ରମଣ ଧୀରେ ଧୀରେ ବଢ଼ିଲାଣି, ତାକୁ ଆଖି ଆଗରେ ରଖି ଆଗୁଆ ପଦକ୍ଷେପ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାପାଳ ଆଜି ହୋଟେଲ ମାଲିକ ସଂଘ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବୈଠକ କରିବେ। ହୋଟେଲ ଏବଂ ରେସ୍ତୋରାଁ ଉପରେ ନଜର ରଖିବ ଜିଲ୍ଲା ପ୍ରଶାସନ। ତ ଆଜି ଯେହେତୁ ଆଜିଠୁ ପୁରୀ ରେଲୱେ ଷ୍ଟେସନରେ RTPCR test କରାଯାଉଛି, ବାହାର ରାଜ୍ୟର ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ତ କିଭଳି ଟେଷ୍ଟ କରାଯାଉଛି, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ନେଇଯାଉଛୁ ପୁରୀର ରେଲୱେ ଷ୍ଟେସନ ପରିସରକୁ। ସେଠାରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଯେଭଳି ଭାବରେ ପୁରୀରେ ଯେଭଳି ଭାବରେ କରୋନା କଟକଣା ବଢ଼ିଛି, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ପୁରୀ ରେଲୱେ ଷ୍ଟେସନରେ RTPCR test କରାଯାଉଛି। କେଉଁ କେଉଁ ଦିଗ ଉପରେ ମୁଖ୍ୟତଃ ଫୋକସ୍ କରାଯାଉଛି ଅକ୍ଷୟ, କିଭଳି ଟେଷ୍ଟ କରାଯାଉଛି ଏବଂ କିଭଳି ନଜର ରଖାଯାଉଛି ବାହାର ରାଜ୍ୟରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ 5 ଦିନରେ 45 ଜଣ ପଜିଟିଭ୍ ବାହାରିଛନ୍ତି ଏବଂ ସବୁଦିନ ଡବଲ ଡିଜିଟ୍ ବାହାରୁଛନ୍ତି, ଯାହାକୁ ନେଇକି ପୁରୀ ପ୍ରଶାସନ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ଏବଂ ଯେଉଁ ପର୍ଯ୍ୟଟକମାନେ ପୁରୀ ବାହାରୁ ଆସୁଛନ୍ତି, ସେମାନେ ରେଳ ଷ୍ଟେସନରେ କେମିତି ଯାଞ୍ଚ କରାଯିବ ସେ ନେଇ ଆଜିଠାରୁ ଏଠି ଦେଖିପାରୁଥିବେ କି କୋଭିଡ ଟେଷ୍ଟ ଆରମ୍ଭ ହୋଇଯାଇଛି, RTPCR test କରାଯାଉଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ପ୍ରାୟ 33 ଜଣଙ୍କର ଟେଷ୍ଟ କରାଯାଇଛି ଏବଂ ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କୁ ମଧ୍ୟ କୁହାଯାଉଛି ସେମାନେ ହୋଟେଲରେ ରହିବେ, କୁଆଡ଼େ ବୁଲିବେନି, ରିପୋର୍ଟ ଆସି ସାରିଲା ପରେ ଯୁଆଡ଼େ ମୁଭମେଣ୍ଟ କରିବେ। ଏବଂ ନିଶ୍ଚିତ ଭାବେ ଆଜି ଯେଉଁ ଟେଷ୍ଟ ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଏହି ରେଳ ଷ୍ଟେସନ ରହି ଟେଷ୍ଟ କରୁଛନ୍ତି। ଆମ ସହିତ ଏଡିଏମ୍ ସାର୍ ଅଛନ୍ତି। ସାର୍, ଯଦି କହିବା ଆଜି ଯେଉଁ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି ପର୍ଯ୍ୟଟକଙ୍କର, କିଭଳି ଗାଇଡ଼ଲାଇନ୍ ଜାରି କରାଯାଇଛି, କେଉଁ କେଉଁ ରାଜ୍ୟର ପର୍ଯ୍ୟଟକମାନଙ୍କର ଟେଷ୍ଟ କରାଯିବ?
ଯେଉଁ ଆମର ଦେଶରେ ଯେଉଁ 12ଟା ରେଡ୍ ଜୋନ୍ରେ ଆଫେକ୍ଟେଡ୍ ଷ୍ଟେଟ୍ ଗୁଡ଼ା ରହିଛି କୋଭିଡ଼ର ରେଡ୍ ଜୋନ୍ରେ, ସେଇ ଷ୍ଟେଟ୍ ଗୁଡ଼ାରୁ ଯେଉଁ ଟ୍ରେନ୍ ଗୁଡ଼ା ଆସୁଛି ପୁରୀକୁ, ତେଣୁ ସେଇଥିରେ ଯେଉଁମାନେ ସେଇ ଆରାଇଭାଲ୍ ପଏଣ୍ଟରୁ ବାହାରୁଛନ୍ତି ସେମାନଙ୍କୁ ଆମେ ସ୍କ୍ରିନିଂ କରିକିରି, ସ୍କ୍ରିନିଂ ହେଇସାରିଲା ପରେ ସେମାନଙ୍କର RT-PCR testing ପାଇଁ ସାମ୍ପୁଲ୍ ରଖାହେଉଛି। ରଖିକିରି ଯଦି ସେମାନଙ୍କ କିଛି ପଜିଟିଭ୍ ବାହାରିବ ତାପରେ ସେମାନଙ୍କୁ ଇଣ୍ଟିମେଟ୍ କରାହେବ, କରିକିରି ଫର୍ଦର ଟ୍ରିଟମେଣ୍ଟ କି ମ୍ୟାନେଜମେଣ୍ଟ ଯାହା କରାହେବ ଆଜ୍ ପର୍ ଦି ପ୍ରୋଟୋକଲ୍ କରାହେବ। ଟିଲ୍ that ସେମାନଙ୍କୁ ଆଇସୋଲେଟେଡ୍ ହେଇକି ରହିବା ପାଇଁ ଆମ ଇନଷ୍ଟ୍ରକ୍ସନ୍ ବି ଦିଆଯାଉଛି ରିପୋର୍ଟ ଆସିବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଆଇସୋଲେସନ୍ ଭାବେ ରିପୋର୍ଟ ଦିଆଯାଉଛି। ଆମ ସହିତ ପୁରୀ ରେଳ ଷ୍ଟେସନ RPF IS Anil Singh ଅଛନ୍ତି। ସାର୍, ଯଦି କହିବା ଯେ ଆଜି ଯେଉଁ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି, କିଭଳି ଭାବରେ ଆପଣ ପର୍ଯ୍ୟଟକମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ କିଭଳି ତାକୁ ଆଣି ଟେଷ୍ଟିଂ କରାଉଛନ୍ତି?
ଆକ୍ଚୁଆଲି ଯେମିତି ଆପଣ ଜାଣୁଛନ୍ତି କି ଏବେ କରୋନା ସଂକ୍ରମଣ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ୍ ଆଉ ରେଲୱେ ଆଡମିନିଷ୍ଟ୍ରେସନ ସାଇଡ୍ରେ ଏ ଷ୍ଟେସନରେ ଯେମିତି RT-PCR testing start ହେଲା, ତ ମୁଁ ଇନସିଓର କରୁଛି ଯେ ଲଙ୍ଗ ଡିଷ୍ଟାନ୍ସ ପ୍ୟାସେଞ୍ଜର ଆସୁଛନ୍ତି ସେ ବାହାରୁ ରାଜ୍ୟରେ, ତ ଏଠି ତାକୁ ରାପିଡ଼ ଯେମିତି ଟେଷ୍ଟିଂ କରିବା ପାଇଁ, ସୋ that ଆମ ଆସର୍ଟେନ୍ କରିପାରିବେ କି ତାକୁ ମତଲବ ଇନଫେକ୍ସନ୍ ଲେଭେଲ୍ କ'ଣ ଅଛି ଆଉ ମୋ ପୁରୀରେ ସେଭ୍ କରିବାରେ ଏଇଟା ପ୍ରୟାସ ଅଛି ଗୋଟେ।
ସାର୍, ଆମେ ଯାହା ଶୁଣୁଛେ କି କେଉଁ ସମୟରେ ଟେଷ୍ଟିଂ ଆଜି ଯେମିତି ସକାଳେ ଆରମ୍ଭ ହେଲା, ଯେଉଁ ରାତି 3ଟାରେ ମଧ୍ୟ ଟ୍ରେନ୍ ଆସୁଛି, କ'ଣ ଆଲୋଚନା କରୁଛନ୍ତି, କେଉଁ ସମୟରେ ଟେଷ୍ଟିଂ ଆରମ୍ଭ ହେବ, କେଉଁ କେଉଁ ଟ୍ରେନ୍ର ଯାଞ୍ଚ କରାଯିବ?
ନାଇଁ, ଆମ ଗୋଟେ ପ୍ଲାନ୍ କରିକେ ଫ୍ରମ୍ ଟୁମୋରୋ ମର୍ଣ୍ଣିଂ ସକାଳେ 3ଟାରେ ଷ୍ଟାର୍ଟ ହେବ ଆଣ୍ଡ ଟିଲ୍ ଦିନରେ ଯେମିତି ଲାଷ୍ଟ ଗାଡ଼ି ଆସୁଛି ପ୍ରାୟ 10ଟା ପାଖାପାଖି, ସେ ପର୍ଯ୍ୟନ୍ତ ଟେଷ୍ଟିଂ ହେବ। ତାପରେ ଯେ ଆଉ ଗାଡ଼ି ଆସିବେ ଆମ ସେ ବି ଆଟେଣ୍ଡ କରିବାର ଚେଷ୍ଟା କରିବେ।
ଅନ୍ୟପଟେ ଷ୍ଟେସନରେ ଆପଣମାନେ କେମିତି ସଚେତନ ରହୁଛନ୍ତି, ଯେଭଳି ଭାବେ ଥର୍ମାଲ ସ୍କାନିଂ ହେଉ, ମାସ୍କ ହେଉ, କେମିତି କ'ଣ ବ୍ୟବସ୍ଥା କରିଛନ୍ତି?
ଥର୍ମାଲ ସ୍କ୍ରିନିଂ ତ ଏଠି ପରମାନେଣ୍ଟ ଚାଲିଛି। ତାପରେ ଆମ ମାସ୍କ ବ୍ୟବହାର କରିବା ପାଇଁ ଆମ ଆୱେରନେସ୍ ପ୍ରୋଗ୍ରାମ ଏଠି କଣ୍ଟିନ୍ୟୁଅସ୍ ଅର୍ଗାନାଇଜ ହେଉଛି ସନ୍ଧ୍ୟାରେ ଯେଉଁଠି। ତାପରେ ସୋଶାଲ ଡିଷ୍ଟାନ୍ସିଂରେ ମୋ ମତଲବ ପସିବିଲିଟି ଯେତେ ଅଛି ସେଥିପାଇଁ ଚେଷ୍ଟା କରୁଛି। ହଁ, ମୁଁ ଇନସିଓର କରିବେ କି ଯେ କୋଭିଡ଼ ରିଲେଟେଡ୍ ଗାଇଡ଼ଲାଇନ୍ ଅଛି ତାକୁ ପ୍ରପର ଏଠି ଏନଫୋର୍ସମେଣ୍ଟ କରିବା ପାଇଁ।
ନିଶ୍ଚିତ ଭାବେ ଯାହା କହୁଥିଲେ RPF IIC Anil Singh କହୁଥିଲେ କି ସ୍ୱତନ୍ତ୍ର ଭାବରେ କୋଭିଡ ଗାଇଡ଼ଲାଇନ୍ସ ଯାହା ଅଛି ସେ ଅନୁସାରେ ବ୍ୟବସ୍ଥା କରାଯାଉଛି। ଏବଂ ଯଦି କହିବା ତେବେ ଆମେ ଅଛୁ ପୁରୀ ରେଳ ଷ୍ଟେସନରେ, ଯାହାକି ଆଜି ଠାରୁ 33 ଜଣଙ୍କର ଟେଷ୍ଟିଂ କରାଯାଇଛି ଏବଂ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 12ଟି ଷ୍ଟେଟ୍ର ରହିଛି ସେହି ଷ୍ଟେଟ୍ର ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ସେମାନେ ଯାଞ୍ଚ କରାଯାଉଛି। ଏବଂ ଆଜିଠାରୁ ମଧ୍ୟ ଜିଲ୍ଲାପାଳ ଗାଇଡ଼ଲାଇନ୍ ଜାରି କରିଛନ୍ତି, ବିନା ଟେଷ୍ଟରେ ପର୍ଯ୍ୟଟକଙ୍କୁ ପୁରୀ ମନା। ତେଣୁ ଯେଉଁମାନେ ରେଳ ଷ୍ଟେସନ ଆସୁଛନ୍ତି ସେମାନେ ଟେଷ୍ଟିଂ ବାଧ୍ୟତାମୂଳକ କରାଯାଇଛି। ଏବଂ ଏହା ସହିତ ଯେଉଁ ହୋଟେଲରେ ରହିବେ ସେ ହୋଟେଲରେ ପର୍ଯ୍ୟଟକମାନେ ଟେଷ୍ଟ କରୁଛନ୍ତି କି ନାହିଁ ସେ ନେଇ ଆଜି ହୋଟେଲ ଆସୋସିଏସନ ସହିତ ମଧ୍ୟ ଜିଲ୍ଲାପାଳଙ୍କର ବୈଠକ ଅଛି।
ବିନା କୋଭିଡ ଟେଷ୍ଟ ପୁରୀ ମନା ଜିଲ୍ଲାପାଳ ଯେଭଳି ଭାବରେ କହିଛନ୍ତି, ସେଥିପାଇଁ ରେଲୱେ ଷ୍ଟେସନ ଆରମ୍ଭ ହୋଇଛି RT-PCR test. ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ଆଜି ଦେଶରେ 96,982 ପଜିଟିଭ୍ ବାହାରିଛନ୍ତି। 24 ଘଣ୍ଟାରେ 446 ମୃତ। ମହାରାଷ୍ଟ୍ରରେ ସର୍ବାଧିକ ବାହାରିଛନ୍ତି। ଏବେ 46,393 ଜଣଙ୍କ ଚିକିତ୍ସା ଚାଲିଛି। 24 ତାରିଖ ପରଠାରୁ ଦୈନିକ ସଂକ୍ରମଣ 50,000 ତଳକୁ ଖସିନି। ଦେଶରେ ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି, ଆଜି 96,982 ପଜିଟିଭ୍ ବାହାରିଛନ୍ତି। 24 ଘଣ୍ଟାରେ 446 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ମହାରାଷ୍ଟ୍ରରେ ସର୍ବାଧିକ ପଜିଟିଭ୍ ବାହାରିଛନ୍ତି ଏବଂ 24 ତାରିଖ ପରଠାରୁ ଯଦି ଦେଖିବା କି ଦୈନିକ ସଂକ୍ରମଣ 50,000 ତଳକୁ ଖସିନି, ବରଂ ଧୀରେ ଧୀରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି। ଏହାରି ଭିତରେ ଆଜି 96,982 ପଜିଟିଭ୍ ବାହାରିଛନ୍ତି ଏବଂ 24 ଘଣ୍ଟାରେ 446 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଗୋଟେ ପଟେ ରାଜ୍ୟରେ ଦେଖିବା କି ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ତା ସହିତ ଦେଶରେ ମଧ୍ୟ ଉପରମୁହାଁ ହୋଇଛି କରୋନା ଗ୍ରାଫ। ସଂକ୍ରମଣ ଧୀରେ ଧୀରେ ବଢ଼ିଲାଣି ଏବଂ କରୋନାକୁ ନେଇକି ଗୋଟେ ଆଶଙ୍କା ପ୍ରକାଶ ପାଇଲାଣି, ଚିନ୍ତା ବଢ଼ିଲାଣି। ଆଜି ଦେଶରେ 96,982 ପଜିଟିଭ ବାହାରିଛନ୍ତି। ଏଥିସହିତ 24 ଘଣ୍ଟାରେ 446 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ମହାରାଷ୍ଟ୍ରରେ ସର୍ବାଧିକ ପଜିଟିଭ ବାହାରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 47,228 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଦେଖିବା କି ଲକଡାଉନ କରାଯାଉଛି, ନାଇଟ୍ କର୍ଫ୍ୟୁ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଅନେକ କଟକଣା ଭିତରେ ପଜିଟିଭ ସଂଖ୍ୟା ବଢୁଛି। ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 24 ତାରିଖ ପରଠାରୁ ଦୈନିକ ସଂକ୍ରମଣ 50,000 ତଳକୁ ଖସିନି, ବରଂ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି କରୋନା ସଂକ୍ରମଣ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା।
News Network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15.
Break ପରେ ସ୍ୱାଗତ। ଥାନା ଭିତରେ ଚାଲିଛି ନାଗିନ ଡ୍ୟାନ୍ସ। ଖାକି ପୋଷାକରେ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ହୋମଗାର୍ଡଙ୍କ ପର୍ଯ୍ୟନ୍ତ ସମସ୍ତେ ନାଚ ଗୀତରେ ମସଗୁଲ। ଥାନା ଭିତରେ ଏଭଳି ହୋଲି ଖେଳର ଦୃଶ୍ୟ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଆଜ୍ଞା ହଁ, ଥାନାରେ ଥାନା ବାବୁଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମଚାରୀଙ୍କ ପର୍ଯ୍ୟନ୍ତ ନୃତ୍ୟ ଗୀତରେ ସମସ୍ତେ ମାତିଛନ୍ତି। ସମ୍ପୂର୍ଣ୍ଣ ୟୁନିଫର୍ମରେ ପୋଲିସ ବାବୁମାନେ ରଙ୍ଗ ବୋଳାବୋଳି ହୋଇ ନାଗିନ ଡ୍ୟାନ୍ସ ଗୀତରେ ରେକର୍ଡ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଏହା ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଭିତରର ଦୃଶ୍ୟ। ଦଶରଥପୁର ଏବଂ ବରୀରେ ସ୍ଥାନୀୟ ପୋଲିସ କର୍ମଚାରୀଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ଓ ମାଡ଼ମରା ଘଟଣାରେ ପୋଲିସ ବିବାଦ ହୋଇପଡ଼ିଥିଲା। ଏବେ ଭାଇରାଲ ହେଉଥିବା ପାଣିକୋଇଲି ଥାନାର ଭିତରେ ପୋଲିସ ବାବୁଙ୍କ ନାଚ ଗୀତର ଦୃଶ୍ୟକୁ ନେଇ ଅଡୁଆରେ ପଡ଼ିଛି ପୋଲିସ। ତ ଥାନା ଭିତରେ ଚାଲିଛି ନାଗିନ ଡ୍ୟାନ୍ସ। ତ ପୁରା ଖବର କଣ, ଯେଭଳି ଭାବରେ ଭିଡିଓଟି ସାମ୍ନାକୁ ଆସିଛି, ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ବର୍ତ୍ତମାନ ସୁଜିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ସୁଜିତ, ଥାନା ଭିତରେ ଚାଲିଛି ନାଗିନ ଡ୍ୟାନ୍ସ, ତା ସହିତ ରଙ୍ଗ ବୋଳାବୋଳି ହେଉଛନ୍ତି ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ହୋମଗାର୍ଡଙ୍କ ପର୍ଯ୍ୟନ୍ତ, ଆମେ ଯେମିତି ଭିଡିଓ ମାଧ୍ୟମରେ ଦେଖିପାରୁଛୁ। ତ ପୁରା ଘଟଣା କଣ ଜାଣିବାକୁ ଚାହିଁବୁ, ପୁଣି ୟୁନିଫର୍ମରେ।
ଯୋଉ ଘଟଣାଟି ଦେଖୁଛନ୍ତି ଯେ ଥାନା ଭିତରେ ପୋଲିସ ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ହୋମଗାର୍ଡଙ୍କ ପର୍ଯ୍ୟନ୍ତ ସମସ୍ତେ ହୋଲି ଖେଳରେ ମାତିଛନ୍ତି ଏବଂ ରଙ୍ଗ ବୋଳାବୋଳି ହେବା ସହିତ ନାଗିନ ଡ୍ୟାନ୍ସର ଯୋଉ ରେକର୍ଡ ଗୀତ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଗୀତରେ ମଧ୍ୟ ସେମାନେ ନାଚୁଛନ୍ତି ଏବଂ ଥାନା ଅଧିକାରୀ ନିଜେ ମଧ୍ୟ ସେ ନାଚରେ ସାମିଲ ହେଇଛନ୍ତି ଏବଂ ଜଣେ ମହିଳା କନଷ୍ଟେବଲ ମଧ୍ୟ ତାଙ୍କ ସହିତ ନାଚୁଛନ୍ତି ଏବଂ 2 ଜଣ ଏଏସ୍ଆଇ ମଧ୍ୟ ସେଇ ନାଚ ଭିତରେ ସାମିଲ ହେବାର ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପୋଲିସ ଖାକି ପୋଷାକରେ ଥାନା ଭିତରେ ନାଚିବା ନିଶ୍ଚିତ ଭାବରେ ଗୋଟେ ଅପ୍ରାସଙ୍ଗିକ ଘଟଣା ଏବଂ ସାଧାରଣରେ ଏଟାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ୟା ପୂର୍ବରୁ ମଧ୍ୟ ଦେଖନ୍ତୁ, ଯେଭଳି ଭାବରେ ଦଶରଥପୁର ଅଞ୍ଚଳରେ ମଧ୍ୟ ଜଣେ ମଙ୍ଗଳପୁର ଥାନାର ଜଣେ ଅଧିକାରୀଙ୍କ ଦ୍ୱାରା ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଘଟଣା ନିକଟରେ ଦେଖିବାକୁ ମିଳିଥିଲା, ଅଭିଯୋଗ ହେଇଥିଲା। ତା ପୂର୍ବ ପରବର୍ତ୍ତୀ ସମୟରେ ବରୀରେ ମଧ୍ୟ ହେଲମେଟ ଚେକିଂ ବେଳେ ପୋଲିସ ଜଣେ ନିସ୍ତୁକ ମାଡ଼ ମାରିଥିଲେ ସାଧାରଣ ଜନତାଙ୍କୁ। ଏଇଭଳି ଭାବରେ ସେଠି ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ତେଣୁ ଏଇ ଯୋଉ ପୋଲିସ ବାରମ୍ବାର ବିବାଦୀୟ ହଉଛି ଏବଂ ପୋଲିସର କାର୍ଯ୍ୟକଳାପକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ତ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଗୋଟେ ପଟେ ପୋଲିସ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରୁନାହିଁ, ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ରହିଛି, କାହିଁକି ନା ଲୋକଙ୍କୁ ଦୁର୍ବ୍ୟବହାର କଥା କୁହନ୍ତୁ କି ମାଡ଼ ଘଟଣାରେ ପୋଲିସ ମଧ୍ୟ ପୂର୍ବରୁ ବିବାଦୀୟ ହୋଇଥିଲା। ଆରି ଭିତରେ ଥାନା ଭିତରେ ଯୋଉଠି ୟୁନିଫର୍ମରେ ଡ୍ୟାନ୍ସ କରାଯାଉଛି, ରଙ୍ଗ ବୋଳାବୋଳି କରାଯାଉଛି, ଇଏ ସମାଜକୁ ପ୍ରକୃତରେ କି ବାର୍ତ୍ତା ଦେଉଛି ଏବଂ ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ଧରିବା ସ୍ୱାଭାବିକ, ଯାହାକୁ ନେଇକି ବୁଦ୍ଧିଜୀବୀଙ୍କ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସୁଜିତ?
ଦେଖନ୍ତୁ, ନିଶ୍ଚିତ ଭାବରେ ସାଧାରଣରେ ଏ ଘଟଣାକୁ ନିନ୍ଦା କରାଯାଇଛି। ଯେହେତୁ ପୋଲିସ ଥାନା ଭିତରେ ଯୋଉ ପ୍ରକାର ନିୟମ ରହିଛି, ପୋଷାକରେ ଖାକି ପୋଷାକରେ ରହିଥିବା ବେଳେ କୌଣସି ପ୍ରକାର ବ୍ୟତିକ୍ରମ ନ ହେବା ଦରକାର ବା ଥାନାରେ ରଙ୍ଗ ଏମିତିକି ଆମେ ଦେଖନ୍ତି ସାଧାରଣରେ ହୋଲି ଖେଳ ବେଳେ ଯେତେବେଳେ ପୋଲିସ କି କେହି ରଙ୍ଗ ବୋଳିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ପୋଲିସ ବାରଣ କରିଥାନ୍ତି ପବ୍ଲିକରେ ମଧ୍ୟ। ତ ଥାନା ଭିତରେ ରଙ୍ଗ ବୋଳାବୋଳି ହବା ଏବଂ ଥାନା ଭିତରେ ହୋଲି ଖେଳିବା, ତା ସହିତ ରେକର୍ଡ ଡ୍ୟାନ୍ସରେ ନାଚିକି ନିଜେ ସାମିଲ ହବା, ଅଧିକାରୀ ମଧ୍ୟ ସେଥିରେ ସାମିଲ ହବା, ଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଏବଂ ଚର୍ଚ୍ଚାର ବିଷୟ। ନିଶ୍ଚିତ ଭାବରେ ଏ ଘଟଣାର ତଦନ୍ତ ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଥିପାଇଁ ସାଧାରଣରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି।
ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ, କାହିଁକିନା ଏ ଘଟଣାକୁ ନେଇକି, ଦୃଶ୍ୟକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ଧରିଛି ସ୍ଥାନୀୟ ଅଞ୍ଚଳରେ। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଭୋଟିଂ। ବୁଥ୍ ଆଗରେ ଦେଖିବାକୁ ମିଳିଛି ଲୋକମାନଙ୍କ ଲମ୍ବା ଲାଇନ୍। ଏପର୍ଯ୍ୟନ୍ତ ପ୍ରାୟ 14.62% ଭୋଟିଂ ହୋଇଛି। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଛି। ପଶ୍ଚିମବଙ୍ଗର 31 ବିଧାନସଭା ଆସନ ପାଇଁ ହେଉଛି ଭୋଟିଂ। ହାଉଡ଼ା, ହୁଗଲି ଏବଂ ଦକ୍ଷିଣ 24 ପ୍ରଗଣାରେ ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ପଡ଼ୁଥିବା ବେଳେ ଦୌଡ଼ରେ ଅଛନ୍ତି 205 ପ୍ରାର୍ଥୀ। 10,871ଟି ବୁଥରେ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଉଭୟ ବିଜେପି ଓ ତୃଣମୂଳ କଂଗ୍ରେସ 31ଟି ଯାକ ଆସନରେ ପ୍ରାର୍ଥୀ ଦେଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ସମସ୍ତ 31ଟି ଆସନରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏଥର ଟିଏମସିକୁ କଡ଼ା ଟକ୍କର ଦେଉଛି ବିଜେପି। ତୃତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ ଆସାମର 40ଟି ଆସନରେ ହେଉଛି ମତଦାନ। ସକାଳ 10ଟା ସୁଦ୍ଧା ହୋଇଛି 12.83% ମତଦାନ। ମତଦାନ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ 40ଟି ଆସନ 12ଟି ଜିଲ୍ଲାରେ ପଡୁଛି। ତୃତୀୟ ପର୍ଯ୍ୟାୟରେ ଦୌଡ଼ରେ 25 ମହିଳାଙ୍କ ସମେତ 337 ଜଣ ପ୍ରାର୍ଥୀ ଅଛନ୍ତି। କଂଗ୍ରେସ ସମେତ 10ଟି ପାର୍ଟି ଏଠି ମହାମେଣ୍ଟ କରି ବିଜେପି ବିରୋଧରେ ନିର୍ବାଚନ ଲଢୁଛନ୍ତି। ଶେଷ ପର୍ଯ୍ୟାୟରେ ଜାଲୁକବାରୀ, ପଟଚକୁଚି, ଧର୍ମପୁର, ବଙ୍ଗାଇଗାଁ, କୋକ୍ରାଝର ପୂର୍ବ ଏବଂ ସିଡଲି ଆସନ ଉପରେ ନଜର ରହିଛି। ଜାଲୁକବାରୀରୁ ଲଢୁଛନ୍ତି ବିଜେପି ହେଭିୱେଟ୍ ତଥା ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପଞ୍ଚମ ଥର ପାଇଁ ସେ ଏହି ଆସନ ଲଢୁଛନ୍ତି। ସେହିପରି ପଟଚକୃଷିରୁ ବିଜେପି ରାଜ୍ୟ ସଭାପତି ରଞ୍ଜିତ କୁମାର ଦାସ, ଧର୍ମପୁରରୁ ଶିଳ୍ପମନ୍ତ୍ରୀ ଚନ୍ଦ୍ରମୋହନ ପଟୱାରୀ, ବଙ୍ଗାଇଗାଁରୁ ଅଷ୍ଟମ ଥର ପାଇଁ ଲଢୁଛନ୍ତି ଯୋଗାଣ ମନ୍ତ୍ରୀ ତଥା ଏଜିପି ପ୍ରାର୍ଥୀ ଫଣୀଭୂଷଣ ଚୌଧୁରୀ। ସେହିପରି ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରମିଳା ରାଣୀ ବ୍ରହ୍ମା କୋକ୍ରାଝର ପୂର୍ବ ଏବଂ ଚନ୍ଦ୍ର ବ୍ରହ୍ମା ସିଡଲି ଆସନ ଲଢୁଛନ୍ତି। 2016 ନିର୍ବାଚନରେ ଏହି 40 ଆସନରୁ କଂଗ୍ରେସ, ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ଏବଂ ଏଆଇୟୁଡିଏଫ୍ ମେଣ୍ଟ 25 ଆସନ ଜିତିଥିଲେ। ବିଜେପି ଏବଂ ଆସାମ ଗଣପରିଷଦ ମେଣ୍ଟକୁ 15ଟି ଆସନ ମିଳିଥିଲା। ସେପଟେ ତାମିଲନାଡୁର ଷୋଡ଼ଶ ବିଧାନସଭା ପାଇଁ ନିଆଯାଉଛି ଭୋଟ। ଏକାଥରକେ 234 ଆସନ ପାଇଁ ମତଦାନ ହେଉଛି। ତେବେ ସକାଳୁ ମତଦାନ ହାର ଟିକେ ମାନ୍ଦା ଅଛି। ସକାଳ 10ଟା ସୁଦ୍ଧା ମାତ୍ର 5.70% ମତଦାନ ହୋଇଛି। ଧୀରେ ଧୀରେ ବୁଥକୁ ଆସୁଛନ୍ତି ଭୋଟର। ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ଏବଂ ଏମ୍ କରୁଣାନିଧିଙ୍କ ବର୍ତ୍ତମାନରେ ରାଜ୍ୟରେ ହେଉଛି ପ୍ରଥମ ବିଧାନସଭା ନିର୍ବାଚନ। ଲଗାତାର ଦୁଇଥର ସରକାରରେ ଥିବା ଏଆଇଏଡିଏମ୍କେ ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବାକୁ ଚାହୁଁଛି। ଏଥର ନିର୍ବାଚନରେ ଅମ୍ମା ଲିଗାସିକୁ ବଞ୍ଚାଇ ରଖିବା ମୁଖ୍ୟମନ୍ତ୍ରୀ କେ ପାଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ପନୀର ସେଲଭମଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏଠି ଏଆଇଏଡିଏମ୍କେ ପିଠିରେ ବିଜେପି ଏବଂ ଡିଏମ୍କେ ପିଠିରେ କଂଗ୍ରେସ ଲାଉ ହୋଇ ନିର୍ବାଚନ ଲଢୁଛନ୍ତି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।